ଚୁଡ଼ା ଚିନି ଟିକେ ଖାଇଦେବା, ତାପରେ ଯାଇ ଯାହା କାମ। ହଉ ସାଙ୍ଗମାନେ, ଚାଲନ୍ତୁ ଖାଇବା। ଘରେ ପୁରା ଗନ୍ଧେଇ ପଡ଼ୁଛି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଫ୍ୟାମିଲି ମେମ୍ବରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବିନ୍ଦାସରେ ରଖନ୍ତୁ। ଆଉ ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ମୁଁ ଆସିକି ପହଞ୍ଚି ଗଲିଣି କାମରେ। ବର୍ତ୍ତମାନ ଟାଇମ୍ ବି 6ଟା ବାଜିବ। ହଉ ଚାଲନ୍ତୁ, ଲାଗି ପଡ଼ିବା କାମରେ। ହଉ ସାଙ୍ଗମାନେ, ଦେଖନ୍ତୁ ମୁଁ କ'ଣ ସବୁ କରୁଛି। ଗୋଟେ ଜିନିଷ ଦେଖନ୍ତୁ, ଏଇଟା ମୁଁ ପୋତିଥିଲି ତ ଦେଖନ୍ତୁ ଟିକେ ଟିକେ ବଞ୍ଚିଲାଣି, ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ଅଛି। ଏଇଟା ଘାସ ହେଇଯାଇଛି, ଉପାଡ଼ି ହେଉନି, କାରଣ ମୂଳ ଉପୁଡ଼ି ଯାଉଛି ତ ପୁରା ମାଟି ସହିତ, ସେଥିପାଇଁ ଘାସ ଗୁଡ଼ା ଉପାଡ଼ି ପାରୁନି। ବଞ୍ଚିବ ବୋଲି ମୋର ଆଶା ନଥିଲା, ବଞ୍ଚିଗଲା, ବଞ୍ଚିଯାଉ ଭଲ। ଆଉ କେତେଟା ଗଛ ରହିଲା? ଆଉ 1, 2, 3, ନାଇଁ ନାଇଁ, 1, 2, 2ଟା ଗଛ ରହିଲା ପାଣି ଦେବାକୁ। ଗଛରେ ପାଣି ଦିଆ ସରିଲା, ଏବେ ପାଇପ୍ ବନ୍ଦ କରିଦେବା। ହଉ ସାଙ୍ଗମାନେ, ଦେଖିଲେ ତ ସବୁ ପାଣି ଦେଇଦେଲି ଗଛରେ, ଛାତ ବି ସଫା କରିଦେଲି, କାହିଁକିନା ଛାତ କେବେଠୁ ସଫା କରିଥିଲିନି ତ ଛାତ ବହୁତ ଅପରିଷ୍କାର ହେଇଯାଇଥିଲା। ମୁଁ କହିଲି କି ନାଇଁ, ଆଜି କରିଦେବା ଯାହା ବି ହଉ। ତ ଛାତ ବି ସଫା କରିଦେଲି, ଆପଣମାନେ ଦେଖିଲେ, ଗଛରେ ବି ପାଣି ଦେଇଦେଲି। ମୋର ଏବେ କାମ ସରିଲା, ଏବେ ମୁଁ ଯାଉଛି ତଳକୁ। ହଉ ସାଙ୍ଗମାନେ, ମୁଁ ତଳେ କାମ ସାରିକି ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପଳେଇ ଆସିଲି ସାଙ୍ଗମାନେ ଘରକୁ, କାମ ସରିଗଲା। ଆସିକି ବୋଉ ପାଇଁ ଟିକେ ମ୍ୟାଗି କରୁଛି, ଦେଖିବା କ'ଣ ହେଲାଣି ମ୍ୟାଗି। ମ୍ୟାଗି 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 ଖାଇବ ବୋଉ। ହେଇଗଲାଣି। ଭାତ ବି ବସେଇ ଦେଇଛି, କିନ୍ତୁ ଚାଉଳ ପକେଇନି, ଏପଟେ ପକେଇଦେବି ଏବେ। ଚାଉଳ ଧୋଇକି ରଖିଦେଇଛି। ମ୍ୟାଗି ହେଇଗଲା ରେଡ଼ି, ବୋଉ ଏବେ ଖାଇବ। ବୋଉ ପାଇଁ ବନେଇଦେଲି ମ୍ୟାଗି। ଟୁକୁରୁ ଟୁକୁରୁ देखते हो क्या। ଥଣ୍ଡା ହଉ, ଖାଇବୁ। ଆଜି କ'ଣ ରାନ୍ଧିବା କହିଲେ ସାଙ୍ଗମାନେ? ଅଣ୍ଡା ତ ଅଛି, ହେଇ ଏଇଠି ଦେଖନ୍ତୁ ଅଣ୍ଡା ଅଛି, ଏପଟେ ବି ଅଛି, ଏବେ ଆଣିକି ରଖିଛି। ଭାବୁଛି ଅଣ୍ଡା ତରକାରୀ କରିଦେବା, ଅଣ୍ଡା ଆଳୁ ଝୋଳ ଭାତ। ସବୁଦିନ ମାଛ ଇଏ ମଟନ ଫଟନ ଖାଇଲା ବେଳକୁ ବିରକ୍ତ ଲାଗୁଛି। ପାଣି ତାତିଗଲାଣି, ଏବେ ଚାଉଳ ପକେଇଦେବା। ଏପଟେ ବି ବସେଇ ଦେଇଛି ଅଣ୍ଡା, ମାନେ ପାଣି ବସେଇ ଦେଇଛି, ଏଥିରେ ଅଣ୍ଡା ପକେଇଦେବି କଡ଼େଇରେ। ଚାଲନ୍ତୁ ଚାଉଳ ପକେଇଦେବା। ଭାତକୁ ପାଣି ସର୍ଟ ହେଇଗଲା ତ ପାଣି ଟିକେ ନଦେଲେ ହେବନି। ଅଣ୍ଡା ପକେଇଦେବି, ଏଠି ଗଲା ସିଝା ଆଗର ଅଣ୍ଡା ଏଗୁଡ଼ାକ। ବାପରେ, ଡର ଲାଗୁଛି, ଅଣ୍ଡା ନା ଫାଟିଯିବ। ଗୋଟେ ଗୋଟେ ଆସ୍ତେ ଆସ୍ତେ ଛାଡ଼ିବା।
ବଡ଼ ସାଇଜ୍ ଅଣ୍ଡା, ଛୋଟ ଛୋଟ ଅଣ୍ଡା ଦେଖୁନାହାନ୍ତି କେତେଟା ହେଲା? 8, 2 6 2 8। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଫାଟି ଯାଇଛି ଅଣ୍ଡା ଟିକେ, ଦେଖିପାରୁଛନ୍ତି ନା? ହଁ, ଏ ଦେଖନ୍ତୁ, ଏଇଟା ବି ସିଝେଇ ଦେବା, ଦେଖିବା ଧୀରେ ସିଝି ଯାଉ। ଆଳୁ ପକେଇଦେଲି। ଅଣ୍ଡା କିନ୍ତୁ ଆଗ ସିଝିଯିବ, ଆଳୁ କିନ୍ତୁ ସିଝିବନି। ତ ଦୁଇ ଖଣ୍ଡ କରିଛି। ଏବେ ମସଲା ରେଡ଼ି କରିଦେବି। ହଜବେଣ୍ଡ କହିଲେ କି ମୁଁ ରାନ୍ଧିବି, ତୁ ପଳେଇବୁ କାମକୁ। ତ ମୁଁ କହିଲି ହଉ ଠିକ୍ ଅଛି। ମସଲା ରେଡ଼ି କରିଦିଏ ଯାଉଛି। ବୋଉକୁ ବି ଏଇଠି ଖାଇବାକୁ ଦେଇ ଦେଇଛି, ବୋଉ ଖାଉଛି। ବୋଉକୁ ଏଇଠି ଦେଇଛି ଖାଇବାକୁ, ମ୍ୟାଗି ଦେଇ ଦେଇଛି ବୋଉକୁ। ମସଲାରେ କ'ଣ କ'ଣ ଦବା? ଅଦା, ରସୁଣ, ଜିରା, ଧନିଆ ବାଟିଦେବି ଆଉ ନା ପିଆଜ କଟା ହେବ। ନେଇ ଆସିଲି ଅଦା, ରସୁଣ, ଜିରା। ଜିରା ଛୁରୀ କୁଆଡ଼େ ଗଲା? ମସଲା କେତିକି ବାଟିବା? ଏଇଟା ବାଟିଦେଲେ ହେବ। ନେଇକି ଆସିଲି ସାଙ୍ଗମାନେ, ଦହି ପାଇଁ ଯାଇଥିଲି, ନେଇକି ପଳେଇ ଆସିଲି। ମୁଁ ଦହି ଚୁଡ଼ା ଆଜି ଖାଇବି। ହଉ, ଭୋକ ଲାଗିଲାଣି, ଦହି ଚୁଡ଼ା ଟିକେ ଖାଇଦେବା। ଅଣ୍ଡା ଫୁଟିନି ଆହୁରି, ଦେଖନ୍ତୁ ଫୁଟିନି। ଭାତ କିନ୍ତୁ ଫୁଟିଗଲାଣି। ଭାତ ହେଇଗଲେ ଗାଳି ଦେଇକି ମସଲା ମସଲି ରେଡ଼ି କରିଦେଇକି ପଳେଇବି ଜିମ୍କୁ। ଭୋକ ଲାଗିଲାଣି, ଟିକେ ଚୁଡ଼ା ଚିନି ଖାଇଦେବି ଏବେ। ବହୁତ ଜୋର ଭୋକ ଲାଗିଲାଣି ସାଙ୍ଗମାନେ। ଦେଖନ୍ତୁ ମୁଁ କ'ଣ ଖାଉଛି ହେଇନି ନା। ଚୁଡ଼ା ଚିନି ଟିକେ ଖାଇଦେବା, ତାପରେ ଯାଇ ଯାହା କାମ। ଖାଇଦେବି ସେଇଟା ସାଙ୍ଗମାନେ, ଭୋକ ବହୁତ ଜୋର ଲାଗିଲାଣି। 11:30 ହେଇଗଲାଣି ବୋଧେ। ପଡ଼ିବ ପଡ଼ିବ, ଇଆଡ଼େ ଲାଗନା। ଲୁଣ ପଡ଼ିନି ବୋଧେ। ଆଉ ଖାଇବିନି। ଖାଇବା ସରିଗଲା ସାଙ୍ଗମାନେ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ମୁଁ ଥରେ ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ କି ନାହିଁ ଜାଣିନି, ଦେଖିଦେବେ ମୋର ପଛ ଭିଡ଼ିଓକୁ ଯାଇକି। ଏଇ ମଞ୍ଜିଟା ଦେଖନ୍ତୁ ଭଲ ହେଇକିରି। ଏସବୁ ଦେଖନ୍ତୁ, ସବୁ ପନିପରିବା ମଞ୍ଜି ଆମ ମା ମଗେଇଥିଲେ ଅନଲାଇନରେ। ଏଇଟା ଆସିଥିଲା, ଫୁଲ ଗଛ ଭାବିକି ମଗେଇଥିଲେ, କିନ୍ତୁ ଦେଖିଲା ବେଳକୁ ସବୁ ମୁଗ, ବିରି, କୋଳଥ, ଝୁଡ଼ୁଙ୍ଗ ଏସବୁ ଗଛ ମଞ୍ଜି। ଦେଖନ୍ତୁ ଭଲ ହେଇକି, ଗହମ ମଞ୍ଜି ସବୁ, ଭେଣ୍ଡି ମଞ୍ଜି ୟା ଭିତରେ ଅଛି। ଆଜି ମୋତେ ମା କହିଲେ ନେଇଯା ଏଇଟା, ତୋର ବାଡ଼ିରେ କେଉଁଠି ପୋତିଦେବୁ, ଗଛ ହେଇଯିବ। ମୋତେ ଦେଇଦେଲେ ଏଇଟା। ହଉ ସାଙ୍ଗମାନେ, ଚାଲନ୍ତୁ ପିଆଜ ଟମାଟୋ କାଟିଦେବା। ଭାତ ଗାଳି, ଭାତ ଆହୁରି ଟାଣ ଅଛି, ହେଇନି। ତା ଭିତରେ ମୁଁ ପିଆଜ ଟମାଟୋ କାଟିଦେବି, ଭାତ ଗାଳି ଦେଇକି ପଳେଇବି ଜିମ୍କୁ। ମୋର ହେଉଛି ଏଇଟା କାଟିବାର ପଟା। ପିଆଜ କାଟିଦେବି। ଟମାଟୋ କୁଆଡ଼େ ହେଲା? ଟମାଟୋ ଟମାଟୋ କେଉଁଟା ଖରାପ ହେଇ ଆସୁଛି। ମାନେ ଗୋଟେ କଥା ମନେ ରଖିବେ, ସବୁବେଳେ ଟମାଟୋକୁ ଦେଖିକି ବାଛିକି ଦେଖିବେ, ଯେଉଁଟା ପୁତ ପୁତ ମାନେ ଦବିଲା ଭଳିଆ ହେଇ ଆସୁଥିବ ସେଟାକୁ କାଟିବେ। ଯଦି ସେଟାକୁ ନ କାଟି ଭଲ କାଟିଦେବେ, ସେଇଟା ନଷ୍ଟ ହେଇଯିବ। ସେଥିପାଇଁ ଆପଣମାନଙ୍କୁ ବି କହୁଛି, ଭଲ ଭଲ ବାଛିକି ପକାଇଦେବେ। ସେଇଟା ବି ଭଲ ଥିବ କିନ୍ତୁ ଖରାପ ହେଇଯିବ ନ କାଟିଲେ। ଗାଳି ଦିଏ ଭାତଟା।
ତ ହେଇଗଲା, ଗାଳିଦେଲି। ଏବେ ଦେଖିଦେବା ଟିକେ ଅଣ୍ଡା କ'ଣ ହେଲାଣି। ଅଣ୍ଡା ହେଇଗଲାଣି, ଫାଟିଗଲାଣି ନା, ଖାଲି ଆଳୁ ଟିକେ ବୋଧେ ଅଛି ଟାଣ। ଅଣ୍ଡା ବି ଛଡ଼େଇଦେବା। ବାହାର କରିଦିଅ ଅଣ୍ଡା ସବୁ। ହଁ, ଆଳୁ ଟିକେ ସିଝୁଥାଉ। ଚାଲ, ଅଣ୍ଡା ଛଡ଼େଇଦେବି ଚୋପା ତାପରେ। ହଉ ସାଙ୍ଗମାନେ, ଲେଟ୍ ହେଇଗଲାଣି, ମୁଁ ଅଣ୍ଡାଟା ଛଡ଼େଇ ଦିଏ, ତାପରେ ରଖିଦେଇକି ଜିମ୍ ପଳେଇବି। ତାପରେ ଜିମ୍ରେ ପହଞ୍ଚିଲା ପରେ ଆମେ କଥା ହେବା। ସାଙ୍ଗମାନେ, ଜିମ୍ରେ ଆସିକି ପହଞ୍ଚିଗଲି। ଏବେ ଟାଇମ୍ କେତେଟା ହେଲାଣି? 12ଟା ବାଜିବ। ଦେଖନ୍ତୁ, 12ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଦେଖିଲେ ତ ସାଙ୍ଗମାନେ, 12ଟା ବାଜିବ। ଏବେ ଯିବା, କାମ କରିଦେବା, ବସିକି କିଛି ଲାଭ ନାହିଁ। ଖାଲି ଗରମକୁ ହାଲିଆ ଲାଗୁଛି ବୋଲି ଟିକେ ସାଙ୍ଗମାନେ ବସି ପଡ଼ୁଛି, କାରଣ ବସିବାକୁ ମୋତେ ବି ଟାଇମ୍ ମିଳୁନି। ସାଙ୍ଗମାନେ, ଦେଖନ୍ତୁ ଗୋଟେ ଜିନିଷ, ହାତରେ ପେଷ୍ଟ ମାରିଛି, ଦେଖିଲେ? ଏଇ ଆଙ୍ଗୁଳି, ଏଇଟା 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 ପୋଡ଼ିଗଲା ମୋ ହାତ। କେମିତି କହିଲେ, ଯେଉଁ ଅଣ୍ଡା ବାହାର କରୁଥିଲି, ଅଣ୍ଡା ଯେଉଁଥିରେ ବାହାର କଲି ସେ ଥାଳିଟା ଗ୍ୟାସ୍ ଉପରେ ଥୋଇ ଦେଇଛି। ତ ଗ୍ୟାସ୍ ଜଳୁଛି ସେଇଠି, ମୁଁ ଥାଳିଟା ରଖିକି ଅଣ୍ଡା ବାହାର କରି ସେଇଠି ରଖିଦେଲି। ସେଇଟା ମୋର ଆଉ ମନ ନାହିଁ ଯେ ଏଇଟା ତାତିଛି ବୋଲି। ଏମିତି ହଜବେଣ୍ଡ ଗାଳି ଦେଲେ ମୋତେ କେତେ। କ'ଣ କହିଥିଲେ ଅଣ୍ଡା ଛଡ଼େଇବାକୁ, ଏମିତି ଯେମିତି କହିନଥିଲେ ସିଏ, ମୁଁ ନିଜେ ନିଜେ ମୁଁ ଟିକେ ଛଡ଼େଇଦେବି। ଯେମିତି ପାଟି କଲେ, ମୁଁ ସେ ଛାଡ଼ି ଛୁଡ଼ିକି ପଳେଇ ଆସିଲି। ହଉ ସାଙ୍ଗମାନେ, ବସିଲେ ଲେଟ୍ ହେଇଯିବ, 12ଟା ହେଇଗଲା। ମ୍ୟାଡ଼ାମ୍ ପୂଜା କରିକି ଗଲେ। ତେବେ କହିଲେ, ମୁଁ ବାହାର ପଟୁ ଲକ୍ କରିଦେଇକି ପଳଉଛି, ଆଉ ସାର୍ ଆସିବେ, ସାର୍ ଆସିଲେ ଖୋଲିବେ, ତୋର ତ ଏବେ ଘଣ୍ଟେ ଖଣ୍ଟେ ଲାଗିବ କାମ, ଆଉ ମୋର କାମ ଅଛି, ବାହାରକୁ ମୁଁ ଯାଉଛି। ମୁଁ କହିଲି, ହଉ ଠିକ୍ ଅଛି, ଯାଆନ୍ତୁ। ସେ ଚାବି ପକେଇ ମ୍ୟାଡ଼ାମକୁ ଛାଡ଼ି ଦେଇକି ଆସିବେ, ଆସିଲା ପରେ ଖୋଲିବେ ଘର, ତାପରେ ତା ଭିତରେ ମୋ କାମ ସରିଯାଇଥିବ, ତାପରେ ମୁଁ ଯିବି। ଆଉ ହଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଟିକେ କାମ ସାରିଦିଏ। ବସିଲେ ଇଚ୍ଛା ହେବ ବସିବାକୁ, କିନ୍ତୁ କରିବି କ'ଣ? ବସିଲେ ଇଚ୍ଛା ହେବ ବସିବାକୁ, କାମ ପଡ଼ିଛି, ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ, ନହେଲେ ହଜବେଣ୍ଡ ଅଛନ୍ତି ନା, ରାଗିବେ ଲେଟ୍ ହେଲେ। ହଉ ସାଙ୍ଗମାନେ, ମୁଁ ଜଲ୍ଦି କାମ ସାରିଦିଏ, ତାପରେ ଆମେ କଥା ହେବା। ସାଙ୍ଗମାନେ, ମୋର କାମ ସରିଗଲା ଜିମ୍ର, ଏବେ ଘରକୁ ଯିବି। ତ ସାଙ୍ଗମାନେ, ଟାଇମ୍ ବି 1:30 ପରେ ହେଇଗଲାଣି, 2ଟା ବାଜିବ। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ମୁଁ ଯାଏ। ତାପରେ ଘରକୁ ଯାଇକି ଆଜି କଥା ହେଇପାରିବିନି, କାହିଁକିନା ହଜବେଣ୍ଡ ଅଛନ୍ତି, ସେ ଚିଡ଼ିମିଡ଼ି ହେବେ, ରାଗିବେ, କହିବେ ଆସିଲୁ ଖାଇଲୁନି କି ନାହିଁ, ଭିଡ଼ିଓରେ ଲାଗି ପଡ଼ିଲୁ, ଏମିତି ସବୁ କହିବେ। ତ ମୁଁ ସେଥିପାଇଁ ଘରକୁ ଗଲେ ବି କଥା ହେଇପାରିବିନି ସାଙ୍ଗମାନେ। ଖାଇଦେଇକି ଟିକେ ଶୋଇବି, ରେଷ୍ଟ ନେବି, ତାପରେ ଉଠିଲା ପରେ ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଜିମ୍ରେ ଆସିକି ଶୋଇ ପଡ଼ିଥିଲି ସାଙ୍ଗମାନେ, ନିଦ ଲାଗିଗଲା ଜୋରେ। ତ ଏବେ ଉଠିଲି, ଅଧଘଣ୍ଟେ ହେବ ଉଠିଲି। ଉଠିକି ବାସନ ପଡ଼ିଥିଲା, ଖାଇକି ଯେଉଁ ବାସନ ପକାଇଥିଲି ତାକୁ ମାଜିଲି, ଗାଧେଇଲି, ଘର ଫର ସଫା କଲି। ଆଉ ଏବେ ଯାଉଛି ସନ୍ଧ୍ୟା ଦେବି। ସଞ୍ଜ ହେଲାଣି ଆମର ଇଆଡ଼େ, ତ ଏବେ ସଞ୍ଜ ଦେବା ଟାଇମ୍ ହେଇଗଲାଣି, ତ ସନ୍ଧ୍ୟା ଦେବି। ତାପରେ ଆହୁରି କାମ ବି ଅଛି, ରୋଷେଇବାସ କରିବି, ରୁଟି କରିବି ବୋଉ ପାଇଁ, ଆଉ ଭିଡ଼ିଓ ବି ଟିକେ ଏଡ଼ିଟିଂ କରିବି। ହଉ ସାଙ୍ଗମାନେ, ମୋ ପାଖରେ ଆଉ ଟାଇମ୍ ନାହିଁ, କଥା ହେଇପାରିବିନି। ହଜବେଣ୍ଡ ବି ଶୋଇଛନ୍ତି, ଏବେ ଉଠି ପଡ଼ିବେ, ତାଙ୍କ ଫୋନ୍ ରିଙ୍ଗ ହେଲାଣି, କିନ୍ତୁ ଶୋଇପଡ଼ିଲେ ବୋଧେ, ଆଉ ଥରେ ଉଠିବେ, ଫେର ତାଙ୍କ ଫୋନ୍ ପଳେଇ ଆସିବ ଯଦି ଫେର ଉଠିବେ ତ ରାଗିବେ। ହଉ ସାଙ୍ଗମାନେ, ମୁଁ ରଖୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୋ ଭିଡ଼ିଓରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଟାଟା, ବାଏ।